Hey guys, welcome back to my YouTube channel Pinky Pinky Lifestyle. So guys, ଆଜି ମୁଁ ପୁରା ଡ୍ୟୁଟି ଛୁଟି ନେଇଛି। ଆଜି ମୁଁ ଦିନ ସାରା କ'ଣ କରିବି ନ କରିବି, ସୋ ଆପଣମାନଙ୍କୁ ସେୟାର କରିବି। ସୋ ଏବେ ଆମେ ଯାଉଛୁ, ଆମର ଘରୁ ମୋତେ ଚାଉଳ ପଠାଇ ଦେଇଛନ୍ତି, ତ ସେ ଚାଉଳ ରିସିଭ୍ କରିବା ପାଇଁ ଯିବୁ। ଚାଉଳ ହେଇକି ମକା ମୁଁ କହିଥିଲି ନା, ତ ଘରୁ ପଠାଇବା ପାଇଁ, ତ ସେଥିପାଇଁ ଘର ଲୋକ ମୁଁ ଆଜି ମକା ହେଇକି ଚାଉଳ ପଠାଇ ଦେଉଛନ୍ତି। ଯିବୁ ମୋ ରୁମମେଟ୍ ଛୁଆ, ତାପରେ ମୁଁ ଦୁଇ ଜଣ ଯିବୁ। ଏଇ ପାଣି ଟାଙ୍କିରେ ରିସିଭ୍ କରିଯିବୁ। ଆଉ ସେଠି ଆସିବ, ସେଠିକୁ ଯିବୁ। ଆଉ ସେ ରେଡ଼ି ହେଉଛି, ମୋର ତ ରେଡ଼ି ହେବାର ନାହିଁ, ବାସ୍ ସେମିତି ଯିବି। ସେମିତି ଯିବି। ସକାଳୁ ହିଁ ମୁଁ ରେଡ଼ି ହେଇଥିଲି, ରିଲ୍ସ ବନେଇବା ପାଇଁ ବୋଲି ରେଡ଼ି ହେଇଥିଲି। ତ ରିଲ୍ସ ବନେଇବା ସବୁ ସରିଲା, ତ ଭାବିଲି ଆଉ କ'ଣ ପାଇଁ ମେକଅପ୍ଟା ଉତାରିଦେବି। ମେକଅପ୍ କିଛି ନୁହଁ, ବାସ୍ କେମିତି ନର୍ମାଲି ରେଡ଼ି ହେଇଥିଲି, ତ ଆଉ କାହିଁକି ପଶିଦେବି, ଥାଉ। ପୁଣି ଆଉ ଚାଉଳ ଯାଇକି ରିସିଭ୍ କରିବାର ଅଛି, ତ ଯାଇ ରିସିଭ୍ କରିବାର ଅଛି। ସୋ ଯିବା ବାସ୍। କେତେ ଟାଇମ୍ ଲାଗିବ କେଜାଣି ତାକୁ ରେଡ଼ି ହେବା ପାଇଁ। ଆଜି ମୁଁ ଦିନ ସାରା ରୁମ୍ରେ କ'ଣ କରିବି? ନିଦ ଲାଗୁଛି, ଶୋଇବି। ତାପରେ ସନ୍ଧ୍ୟାବେଳକୁ କ'ଣ ଯାଇକି ଖାଇଦେବି ଭାବୁଛି ଯେ ଯିବା। ଯଦି ଯିବି, ଦେନ୍ ଆପଣମାନଙ୍କୁ ନିହାତି ଦେଖେଇବି ଯେ କ'ଣ ଖାଇବି ନ ଖାଇବି। ସୋ ଆମେ ବାହାରିଲୁ ଦୁଇ ଜଣ ବସ୍ ଷ୍ଟପ୍ ପାଣି ଟାଙ୍କି। ବସ୍ ମିସ୍ ହେଇଗଲା ଗାଇସ୍। ପୁଣି ଥରେ ଆମେ ଯାଉଛୁ bus stand, new bus stand. କ'ଣ କରିବା, ବ୍ୟାଡ୍ ଲକ୍। ମେନ୍ ରୋଡ଼ରେ ରହିକି ବି ଆମେ ସାମାନ ରିସିଭ୍ କରିପାରୁନୁ ବୋଲେ ଆଉ କ'ଣ କରିବୁ? ଡବଲ୍ ପଇସା ଖର୍ଚ୍ଚ କରୁଛୁ, ପଇସା ଅଧିକ ଅଛି ନା, ସେଥିପାଇଁ। କ'ଣ କରିବୁ? ନୂଆ ବସ୍ ଷ୍ଟାଣ୍ଡ ଯିବୁ ବୋଲେ 50, 7, 60 ପାଖାପାଖି ଖର୍ଚ୍ଚ ହେବ। ଭାଇ, କହିବି ନିଜକୁ କିଛି ବୁଝିପାରୁନି। ସୋ ଏବେ ପହଞ୍ଚିଲୁ ନୂଆ ବସ୍ ଷ୍ଟାଣ୍ଡକୁ। ବସ୍ ସବୁ ଲାଗିଛି ରେ ଭାଇ, ଜାଣିନୁ କେଉଁ ବସ୍ ହେଇଥିବ କେଜାଣି। ହଁ, ଏତେ ଦୁଃଖର ବିଷୟ ଗାଇସ୍, ଆମେ ନା ଚାଉଳ ରିସିଭ୍ କରିବା ପାଇଁ ଗଲୁ, ଅଲରେଡ଼ି 3:30 ହେଇଯାଇଥିଲା। 3ଟା, 3:30 ବେଳକୁ ବସ୍ ଆସିବାର ଥିଲା। ତ ଗଲୁ ଆମେ 3ଟା 10 କି 15 ଆଡ଼େ ବାହାରିଲୁ। ତ ଯାଇକି ସେଠି 3:30 ହେଲାଣି, ବସ୍ ଆସୁନି, କିଛି ନାହିଁ। ତ ଏମିତି ହେଇକି ସେଠି ୱେଟ୍ କଲୁ ଆମେ, ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ। ତାପରେ ସେଠି ପାଖାପାଖି ଦୋକାନ ବାଲାକୁ ପଚାରିଲୁ କି ଏଇ ଯେଉଁ ଆମର କାମଧେନୁ ବସ୍ଟା, ଲାଞ୍ଜିଗଡ଼ ବସ୍ଟା ପଳେଇଲା କି ବୋଲି କହିଲୁ। ତାଙ୍କେ କହିଲେ ଆମେ ଜାଣିନୁ କହିଲେ। ତାପରେ ଜାଣିନୁ କହିବାରୁ ଆମେ କ'ଣ କରିବୁ? ଫିର୍ ବି ୱେଟ୍ କଲୁ, କାଳେ ଲେଟ୍ରେ ବି ଆସିପାରେ ଭାବିକି ୱେଟ୍ କଲୁ, ୱେଟ୍ କଲୁ। 4ଟା ପାଖାପାଖି ବାଜିଲାଣି। ତ ଭାବିଲି ଯେ ନାଇଁ, ପଳେଇ ଯାଇଥିବ କି ନା। ୟା ପୂର୍ବରୁ ବି ସେମିତି ଗୋଟେ ବସ୍ଟା ହିଁ ମୁଁ ମିସ୍ କରିଦେଇଥିଲି। ତ ଭାବିଲି କି ନାଇଁ, ଚାଲ ବସ୍ ଷ୍ଟାଣ୍ଡକୁ ଯିବା, ସେଇଠି ଯାଇକି ପଚାରିବା। ଗଲୁ, ଓଲାରେ ମୁଁ ଅଟୋ ବୁକ୍ କଲି। ଅଟୋ ବୁକ୍ କରିଦେଇକି ପଳେଇଗଲୁ ସିଧା ନ୍ୟୁ ବସ୍ ଷ୍ଟାଣ୍ଡକୁ। ଏତେ ଦୁଃଖର ବିଷୟ, ଭୋକ ତୁମକୁ ଲାଗୁଛି ବୋଧେ। ନ୍ୟୁ ବସ୍ ଷ୍ଟାଣ୍ଡ ଯାଇକି ପଚାରିଲୁ ଆମେ, ବସ୍ଟା ଆଇଲା କି ଆମର କାମଧେନୁ, ତ ଗୁଣପୁରରୁ ଆଇଲା କି ବସ୍ଟା? ତାଙ୍କେ କହିଲେ ନାଇଁ, ଆସିନି। ତାଙ୍କେ ୟେଲୋ କଲର୍ ବୋଲି ବି କହିଲୁ, କାଳେ ତାଙ୍କେ ଜାଣିପାରୁନାହାନ୍ତି ଭାବିକି ଆମେ ତାଙ୍କୁ ମାନେ କଲର୍ କହିଲୁ। ପୁଣି ସେ କାମଧେନୁ, ଲାଞ୍ଜିଗଡ଼ ସବୁ ଡିଟେଲ୍ସ କଲୁ। ରାଇପଙ୍କାରୁ ସାମାନଟା ପଠେଇଛନ୍ତି। ତାଙ୍କେ କହିଲେ ଆସିନି, ଅଧଘଣ୍ଟା ପରେ ଆଇବ। ତାପରେ ଭଗବାନ, ଆମେ ଏତେ ଜଲ୍ଦି ପଳେଇ ଆଇଲୁ ନା କ'ଣ କରିବୁ? ତାପରେ ସେଠି ପୁଣି ୱେଟ୍ କଲୁ, ୱେଟ୍ କଲୁ, ବସିକି ଥିଲୁ ଥିଲୁ। ପୁଣି ମୋ ଭଉଣୀକୁ ବି ଫୋନ୍ କଲି। ତାକୁ କହିଲି କି ଯେ ବସ୍ଟା ଆସିନି, ସେଠି ପାଣି ଟାଙ୍କି ରହିଥା, ସେଠି ବସ୍ଟା ଆସିଲେ ତୁ ରିସିଭ୍ କରିବୁ ସାମାନଟା ବୋଲି କହିବାରୁ ସେ ସେଠି ୱେଟ୍ କଲା। ତାପରେ ବସ୍ ଆସିବାରୁ ସାମାନ ରିସିଭ୍ କରି ସରେଇ, ସାମାନ ରିସିଭ୍ କଲା। ରିସିଭ୍ କରିକି ଫୋନ୍ କଲା, ଆମେ ସାମାନ ରିସିଭ୍ କଲୁ, ଆସ। ପୁଣି ସେଠୁ ରିଟର୍ଣ୍ଣ ପୁଣି ପଳେଇ ଆଇଲୁ ପାଣି ଟାଙ୍କି। ମାନେ ଅଯଥାରେ ମନି ୱେଷ୍ଟ। ଭାବ, ଗଲାବେଳକୁ 57 ଦେଲୁ, ଆଇଲା ବେଳକୁ 40 ଟଙ୍କା। ଆଇଲା ବେଳକୁ ରାପିଡ଼ୋ କିଛି, ଓଲା କିଛି ବୁକ୍ କଲୁନି। ବାସ୍ ଗଲାବେଳକୁ ବୁକ୍ କରିଥିଲୁ, ଆଇଲା ବେଳକୁ ବୁକ୍ କରିନଥିଲୁ। ଭୋକ ଧୁମ ଲାଗୁଛି। ଆସୁ ଆସୁ ପୁଣି ମକା ଆଣିକି ସିଝେଇଛୁ। ମକା ଖାଇଦେବି, ଭାତ ବି ଅଛି ଯେ ମକା ଖାଇଦେବି ବୋଲିକି ମୁଁ ଆଉ ଭାତ ଖାଇନି। ତ ହାଲତ ହିଁ ଖରାପ ହେଇଗଲା। ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଆମ ବାବୁ ମାନେ ଏଇ ଯେଉଁ ପଠେଇଲା ବେଳକୁ ସେ ବସ୍ର ଫଟୋ ବି ଉଠେଇ ନଥିଲା, ପୁଣି ସେ ଲୋକର ନମ୍ବର ବି ମାଗିନଥିଲା। ଏମିତି ହଇରାଣ ହେଇଗଲା। କ'ଣ କରିବା, ବ୍ୟାଡ଼୍ ଲକ୍। ଏବେ ଆମେ ମକା ସିଝେଇଛୁ, ମକା ଦେଖେଇବି ଆପଣମାନଙ୍କୁ। ଆପଣ ବି ଯଦି ଖାଇବା ପାଇଁ ଚାହିଁବେ, ଦେନ୍ ଆମ ସହିତ ସାମିଲ ହୁଅନ୍ତୁ, ଖାଇବେ। ଭୋକ ତୁମକୁ ଲାଗୁଛି ଗାଇସ୍।